ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର କଣ୍ଡରାଗାଡ଼ିଆ ଗାଁର ସୁବୋଧ ବଳ ନାମକ ଜଣେ ବ୍ୟକ୍ତି ପଞ୍ଚାୟତର ସରପଞ୍ଚଙ୍କୁ ହାତ କରି ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରିବା ସହ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହ ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ ଆଣିଛନ୍ତି ସାହାପୁର ପଞ୍ଚାୟତର ବିଜେଡି କର୍ମୀମାନେ। ତା ସହ ସୁବୋଧଙ୍କ ନାମରେ ପୀରହାଟ ଥାନାରେ ଗତ 20/10/2022ରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ଏହି ଅଭିଯୋଗ ପରେ ମଧ୍ୟ ପୀରହାଟ ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏଣୁ ଏହାର ପ୍ରତିବାଦ ସ୍ୱରୂପ ଯଦି 7 ଦିନ ମଧ୍ୟରେ ପୋଲିସ ଯଦି ସୁବୋଧ ବଳଙ୍କୁ ଗିରଫ ନ କରେ, ତେବେ ସାହାପୁର ବିଜେଡି ତରଫରୁ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଛନ୍ତି ସାହାପୁର ପଞ୍ଚାୟତର ବିଜେଡି ସଭାପତି ବଳଭଦ୍ର ମାଠ। ଏହି ସାମ୍ବାଦିକ ସମ୍ମିଳନୀରେ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ସମେତ ସାହାପୁର, ହରିଶପୁର, ବାମନବିନ୍ଧା ପଞ୍ଚାୟତର ବହୁ ବିଜେଡି ନେତା ଉପସ୍ଥିତ ଥିଲେ।
ଆମ ପଞ୍ଚାୟତରେ କଣ୍ଡୋଡ଼ିଆ ଗ୍ରାମର ଶ୍ରୀ ସୁବୋଧ କୁମାର ବଳ, ପିତା ଅମୂଲ୍ୟ ବଳ, ଜଣେ ପେଶାରେ ଜଣେ ଇଞ୍ଜିନିୟର। ସେ ଇନଫୋସିସ୍ ଭୁବନେଶ୍ୱର ଶାଖାରେ ଜବ୍ କରନ୍ତି। ଦୀର୍ଘ ଏକ ବର୍ଷ ହେବ ସେ ଆସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସମର୍ଥନରେ ଜିତିଥିବା ସରପଞ୍ଚ କ୍ୟାଣ୍ଡିଡେଟକୁ ହାତ ବାରିସ କରି ବିଭିନ୍ନ ଅସାମାଜିକ କାମରେ ଲିପ୍ତ ରହୁଛନ୍ତି। ତାଙ୍କର କିଛି ଅନୁଗତଙ୍କୁ ନେଇ ଗୁଣ୍ଡାଗର୍ଦି କରୁଛନ୍ତି, ବିଭିନ୍ନ ସମୟ ଲୋକଙ୍କୁ ଧମକ ଚମକ ଦେଉଛନ୍ତି, ଏପରିକି ସରକାରଙ୍କ ବିକାଶମୂଳକ କାମରେ ବାଧା ସୃଷ୍ଟି କରୁଛନ୍ତି। ଗତ 20/10/2022 ତାରିଖ ତାଙ୍କ ନାଁରେ ଏବଂ ତାଙ୍କ ସହିତ ତାଙ୍କ ଅନୁଗତଙ୍କ ନାଁରେ 3 SC ST, 294, 341 ଦଫାରେ କେସ୍ ଅଛି। ସେମାନେ କିନ୍ତୁ ଥାନାକୁ ଅନବରତ ଯିବା ଆସିବା କରୁଛନ୍ତି, ତାଙ୍କୁ ପୋଲିସ ଆରେଷ୍ଟ କରୁନାହାନ୍ତି। ତେଣୁ ସେମାନେ ଆଡାମେଣ୍ଟ ହେଇକି ଆମ ଲୋକ ଆହୁରି ଥ୍ରେଟନ୍ କରୁଛନ୍ତି, କେସ୍ ଦେଇ ଦେଇ ଗୋଡ଼ ହାତ ଭାଙ୍ଗିଦେବେ। ତେଣୁ ଆମେ ବାଧ୍ୟ ହେଇ ପ୍ରେସ୍ ବନ୍ଧୁମାନଙ୍କର ସାହାଯ୍ୟ ନେଲୁ। ତାଙ୍କର ସହାୟତାରେ ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ଆଗାମୀ 7 ଦିନ ଭିତରେ ସୁବୋଧ କୁମାର ବଳ ଓରଫ ଚିନୁ ବଳ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ମୁଦାଲା ଅଛନ୍ତି, ସେମାନଙ୍କୁ ଯଦି ଗିରଫ କରାନଯାଏ, ତେବେ ସାହାପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ସେଠି ପରେ କହୁଛି। ଏଥିପାଇଁ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ। ଆମେ ପୁନଶ୍ଚ ଆପଣମାନଙ୍କ ଜରିଆରେ ଇନଫୋସିସ୍ ଭୁବନେଶ୍ୱର ଶାଖାର ମୁଖ୍ୟଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ, ସୁବୋଧ କୁମାର ବଳ, ପିତା ଅମୂଲ୍ୟ ବଳ, କଣ୍ଡରାଗଡ଼ିଆ, ଆପଣଙ୍କ ଇନଫୋସିସ୍ରେ ଜବ୍ କରୁଥିବାରୁ ଆପଣ ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ। ଯଦି ତାହା ନ କରନ୍ତି, ପରବର୍ତ୍ତୀ ସମୟର ସାହାପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଶତାଧିକ ଲୋକ ଆପଣଙ୍କ ଅଫିସ ଆଗରେ ଧାରଣାରେ ବସିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।